ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର ଅନେକ ପଞ୍ଚାୟତ ଜଳବନ୍ଦୀ। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଗାଁ ଦାଣ୍ଡରେ ଜମିଛି ପାଣି। ବିପଦପୂର୍ଣ୍ଣ ଭାବେ ପାଣି ଭିତରେ ପଶି ଯାଆସ କରୁଛନ୍ତି ଲୋକ। ଏଯାଏଁ ସେମାନଙ୍କୁ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବନ୍ୟା ପାଣିରେ ଉବୁଟୁବୁ ଭଦ୍ରକ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଆଉ ତିହିଡ଼ି ବ୍ଲକର ଅନେକ ପଞ୍ଚାୟତ ଏବେ ପାଣି ଘରରେ। ତ୍ରାହି ତ୍ରାହି ଡାକିଲେଣି ବନ୍ୟା ବିପନ୍ନ ଲୋକ। କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ତ କେଉଁଠି ରାସ୍ତା ଉପରେ ଛାତିଏ ପାଣି। ଆମ ସହ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧା କଥା ହେବା। ଆପଣ ବର୍ତ୍ତମାନ ସେ ପାଣି ଭିତରେ ପଶିକି ଆସୁଥିଲେ, କୁଆଡ଼କୁ ଯାଉଥିଲେ, ଆପଣ କେଉଁଠୁ ଆସିଥିଲେ, କ'ଣ କରୁଥିଲେ?
ଆମେ ଆରଡ଼ିକି ଆସୁଥିଲି ଆଉ ବନ୍ୟାର ପେଟେ ପେଟେ ଛାତିଏ ପାଣିରେ ପଶି ପଶିକି ଆସୁଥିଲୁ। ଆଉ
କାହିଁକି ଆସୁଥିଲେ, କ'ଣ କାମ?
ଗୋଟେ ଛୋଟ ଛୁଆ ପାଇଁ ଖାଦ୍ୟ ଜିନିଷ ପାଇଁ। ଆଉ
ଏ ଯୋଉ ପାଣି କିନେ କ'ଣ ସବୁ କ୍ଷତି ବର୍ତ୍ତମାନ ସବୁ?
ଧାନ, ଫସଲ ସବୁ କ୍ଷତି। ଆଉ
ଆପଣ ଯୋଉ ଆଇଲା ବେଳେ ବାଟର କେତେ ପାଣି, କେତେ ଅସୁବିଧା ହଉଛି?
ରାସ୍ତା ସାରା ତ ପାଣି ବୁଡ଼ିକି ରହିଛି, ଅଣ୍ଟେ ଛାତିଏ ଏଇଭଳି ସବୁ ପାଣି ରାସ୍ତା ଉପରେ ଆମେ ପଶିକି ଆସିଲୁ। ଆମର ଜରୁରୀ ଜିନିଷ ଧର ଗୋଟେ ଛୋଟ ଛୁଆ ଖାଇବା ପାଇଁ କିଛି ଗୋଟେ ଜରୁରୀ ଜିନିଷ, ସେଇଭଳି କେତେ ପ୍ରତ୍ୟେକ ଜିନିଷ ଆମେ ଆସିକି ନେବାକୁ ପଡ଼ୁଛି ସେ ଏତେ ଲେଖା ପାଣିରେ ପଶିକି। ଆଉ
ଦେଖେ, ଯୋଉ ବନ୍ୟା ବୈତରଣୀ ଆଉ ସାଳନ୍ଦୀର ବନ୍ୟା ଆସିବା ଦ୍ୱାରା ସାଧାରଣ ଲୋକଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଯେ କି ଏବେ ବି ଦେଖନ୍ତୁ, ଏ ଯୋଉ ରାସ୍ତା ଏଟା ହେଉଛି ଆପଣଙ୍କର ଆରଡ଼ିରୁ ତିହିଡ଼ିକି ରାସ୍ତା ସଂଯୋଗ କରୁଛି। ରାସ୍ତା ଉପରେ କେତେ ଲେଖା ପାଣି, ପିଲାମାନେ ଏଇ ରାସ୍ତା ଉପରେ ସବୁ ପାଣି ଭିତରେ ପଶୁଛନ୍ତି। ଆଉ ଇଏ ହେଉଛି ଚାଷ ଜମି। ଚାଷ ଜମି ମାନଙ୍କର ମନେ ବୋଧେ ଆଣ୍ଠୁଏ ଆଣ୍ଠୁଏ ବୋଧେ ଛାତିଏ ପାଣି ହବ। ତ ନିହାତି ଭାବେ ଏ ଯୋଉ ବନ୍ୟା ପାଣି ତ ଚାନ୍ଦବାଲି କଥା କୁହନ୍ତୁ କି ତିହିଡ଼ି କଥା କୁହନ୍ତୁ, ଦୁଇ ଗୋଟି ବ୍ଲକର ଲୋକଙ୍କର ମେରୁଦଣ୍ଡ ଦୋଳିଛି। ଆଉ କିଛି ଆମ ସହିତ ବନ୍ୟା ବିପନ୍ନ ଅଛନ୍ତି, ସିଧା ଚାଲି ଆସୁଛନ୍ତି, ଚାଲି ଚାଲିକା ତାଙ୍କ ସହିତ କଥା ହେବା।
ପାଣି ପେଟେ ଛାତିଆରେ ଗଡ଼ି ଗଡ଼ିକି ଆସୁଛୁ। ଆଉ
ଆପଣଙ୍କ ସେ କୋଇଲେଖିଆ, ନାନ୍ଦପୁର, ଭୂଇଁପୁର ସେଠି ସବୁ କେମିତିଆ ପାଣି ଅଛି କଣ?
ପାଣି ସବୁଆଡେ ରାସ୍ତା ପୁରା ବୁଡ଼ିଛି ରାସ୍ତା ପେଟେ।
କ୍ଷତି ବେଶୀ ହବ, କଣ ସବୁ ଅସୁବିଧା?
ଚାଷ ବାସ ସବୁ ତ ଘର ଦ୍ୱାରେ ପାଣି ପଶି ଯାଇଛି, ଚାଷ ବାସ କ୍ଷତି ହେଇଯାଇଛି। ଆଉ କଣ?
ବେଶୀ କ୍ଷତି ତ ଧାନ ଧୋଇଗଲା। ତାପରେ ଆମେ 15 ତାରିଖ କତିରୁ ପାଣିର ବୁଡ଼ିଛୁ, ଆଉ ଘରୁ ବାହାରି ପାରୁନୁ, ସଉଦାପତ୍ର କିଛି ନାହିଁ। ଏଇ ଆରଡ଼ି ଆସୁଥିନୁ, ଯେଉଁ ସୁଅ ହେଉଛି ଘୁଷୁରାର, ଫେର ତଳ ବାଟ ଦେଇ ବୁଲିକି ଆଇନୁ, ତା ଭାସି ଯିବାର ଡର ମାନୁଛି କିମ୍ଭୀର ଫିମ୍ଭୀର।
ନିହାତି ଭାବେ ଶୁଣୁଥିଲେ ଯୋଉ ବନ୍ୟା ବିପନ୍ନଙ୍କ କଥା। ଅତି ଜରୁରୀ କାର୍ଯ୍ୟ ହେଲେ ଛାତିଏ ଛାତିରେ ପାଣିରେ ପଶିକି ଆରଡ଼ି ଆସୁଛନ୍ତି, ତାଙ୍କ କାର୍ଯ୍ୟ ସରିଲା ପରେ ପୁଣି ସେଇ ଛାତିଏ ଛାତିଏ ପାଣିରେ ପଶିକି ଫେରୁଛନ୍ତି। ତ ବନ୍ୟା ବିପନ୍ନଙ୍କ ପାଖାପାଖି ଏ ଯୋଉ 15 ଦିନ ହେଲାଣି ଯେ କି ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ି ଚାଲିଛି, ଦୁର୍ଦ୍ଦଶା ମଧ୍ୟ ବଢ଼ି ଚାଲିଛି। ଯେ କି ପ୍ରଶାସନ ତୁରନ୍ତ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବାକୁ ସେମାନେ ଦାବି କରୁଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।